ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ। ବ୍ରେକଫାଷ୍ଟ ହେଉ କି ଡିନର୍, ସବୁଥିରେ ସଫ୍ଟ ପୁରୀର ଟେଷ୍ଟ ବହୁତ ହି ମଜାଦାର ହେଇଥାଏ। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ସାଧା ଆଉ ସଫ୍ଟ ସଫ୍ଟ ପୁରୀର ରେସିପି ନେଇ ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା ଏଇ ସଫ୍ଟ ପୁରୀର ରେସିପି। ଏଇଠି ମୁଁ 1 କେଜି ଅଟା ନେଇଯାଇଛି। ଅଟାକୁ ମୁଁ ଆଗରୁ ଚଲେଇକି ନେଇଯାଇଛି, ଯାହାଫଳରେ କି ସେଇଟା ଟିକେ ଫ୍ଲଫି ଆଉ ହେଇଯାଇଛି, ହାଲକା ହେଇଯାଇଛି। ଏବେ ମୁଁ ଏଇଠି 1/4 ଟି ସ୍ପୁନ୍ ଲୁଣ ନେଇଯାଇଛି। ମୁଁ ଏଠି ସାମାନ୍ୟ ଲୁଣ ହିଁ ନେଇଛି। ମୁଁ ଏଠି ମଇଦା ୟୁଜ୍ କରୁନି, ଅଟା ହିଁ ୟୁଜ୍ କରୁଛି ପ୍ରଥମେ। ତାପରେ ଏଇଠି ଅଟାରେ ମୁଁ 3 ଟି ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ଏବେ ପ୍ରଥମେ ପାଣି ନ ଦେଇକି ତେଲ ସହିତ ଆମେ ଅଟାକୁ ଭଲସେ ମିକ୍ସ କରିନେବା, ଯେମିତି ଆମର ଅଟାରେ ତେଲ ପୁରା ଭଲସେ ମିଶିଯିବ। ଏହିପରି ରବ୍ କରି କରି ଭଲସେ ଆମେ ଦଳିଦେବା ଅଟା ସହିତ ତେଲକୁ। ତାପରେ ଆମେ ଅଟାକୁ ଏହିପରି ମୁଠା କରିକି ଦେଖିବା। ଯଦି ସେ ଏଇ ସେପ୍ରେ ରହିଯାଉଛି, ତ ଆମେ ଜାଣିବା ଯେ ଅଟାରେ ତେଲ ଭଲସେ ମିକ୍ସ ହେଇଯାଇଛି। ଆଉ ତାପରେ ଆମେ ଏଇଠି ଅଳ୍ପ ଅଳ୍ପ ଉଷୁମ ପାଣି ଦେଇକି ଏହିପରି ଡୋ ପ୍ରସ୍ତୁତ କରିବା। ଜମା ଏକାଥରେ ପାଣି ଦେବାନି, ନହେଲେ ଆମର ଏଇଠି ଡୋ ପୁରା ପାଣିଆ ହେଇଯିବ। ଆମେ ଏଇଠି ପୁରା ସଫ୍ଟ do ବନେଇବା, କିନ୍ତୁ ବେଶୀ ପାଣିଆ ବି ବନେଇବାନି କି ବେଶୀ ଟାଣ ବି ବନେଇବାନି। ଏପରି ଅଳ୍ପ ଅଳ୍ପ ପାଣି ଦେଇକି ଏହିପରି ଭାବରେ ଆମେ ୟାକୁ ଦଳି ନେବା। ଉଷୁମ ପାଣି ଦେଇକି ଆମେ ଯଦି ଏଇ ପୁରୀର ଡୋ ପ୍ରସ୍ତୁତ କରିବା, ତେବେ ଏଥିରେ ପୁରି ଆମର ବହୁତ ନରମ ହେଇଥାଏ ଆଉ ଅଟାର ଡୋ ବି ବହୁତ ନରମ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଏଇଠି ଅଟାକୁ ପୁରା ଭଲସେ ଦଳି ଦେଇଛି। ଏବେ ମୁଁ ଆଉ ସାମାନ୍ୟ ତେଲ ଦେଇକି ତାକୁ ଆଉ ଅଳ୍ପ ଦଳି ଦେଉଛି। ତାକୁ ଏପରି ଗୋଲ କରିକି କଭର୍ କରିକି ମୁଁ ଏଇଠି ଅଧା ଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିଦେଉଛି, ଯାହାଫଳରେ କି ଆମର ଅଟା ଭଲସେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଅଧା ଘଣ୍ଟା ପରେ ଆମର ଅଟା ବିଲକୁଲ ସଫ୍ଟ ହେଇଯାଇଛି। ଆମେ ତାକୁ ଆଉ ଟିକେ ଏହିପରି ଭାବରେ ଦଳି ନେବା। ଅଟାରୁ ଏପରି ଛୋଟ ଛୋଟ ପୁରି ପାଇଁ ଗୁଳା ପ୍ରସ୍ତୁତ କରିନେବା। ଏବେ ଆମେ ଅଟା ଗୁଳାକୁ ଏହିପରି ଭାବରେ ସାମାନ୍ୟ ଅଟା ଲଗେଇକି ପୁରି ପାଇଁ ବେଲି ନେବା। ଛୋଟ ଛୋଟ ସାଇଜ୍ର ଏହିପରି ବେଲି ନେବା। ଆମେ ଜମା ବି ଏଇଠି ପୁରୀକୁ ବେଶୀ ପତଳା କି ବେଶୀ ମୋଟା ବେଲିବାନି, କାରଣ ଯଦି ଆମେ ବେଶୀ ମୋଟା ବେଲିଦେବା, ତାହେଲେ ଆମର ଏଠି ପୁରୀ ଛାଣିଲା ବେଳେ କଞ୍ଚା ରହିଯିବ। ଆଉ ଯଦି ଅତିରିକ୍ତ ବି ପତଳା ବେଲୁଛନ୍ତି, ତାହେଲେ ଆମର ପୁରୀ ଛାଣି ସାରିଲା ପରେ କିଛି ସମୟ ପରେ ତାହା ବହୁତ ହାର୍ଡ଼ ହେଇଯିବ। ସଫ୍ଟ ପୁରୀ ବନେଇବା ପାଇଁ ଆମକୁ କେତେ ଗୁଡ଼ିଏ ଜିନିଷ ପ୍ରତି ନିଶ୍ଚୟ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆମେ ଅଟା ଯେଉଁ ନେଉଛନ୍ତି, ତାକୁ ନିଶ୍ଚୟ ଚଲେଇକି ନେବା, ଯାହାଫଳରେ କି ତାହା ଟିକେ ଆମର ହାଲକା ହେଇଯିବ। ଆଉ ତେଲ ଆମେ ଯେଉଁ ୟୁଜ୍ କରୁଛନ୍ତି ଦଳିବା ପାଇଁ, ସେଥିରେ ବେଶୀ ଜମା ତେଲ ୟୁଜ୍ କରିବାନି, କମ୍ ତେଲ ୟୁଜ୍ କରିବା, ନହେଲେ ଆମର ପୁରି ହାର୍ଡ଼ ହେଇଯିବ। ଆଉ ତାକୁ ଦଳି ସାରିବା ପାଇଁ ମିନିମମ୍ ନିଶ୍ଚୟ ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚୟ ରେଷ୍ଟ ପାଇଁ ଛାଡ଼ିବା। ଆଉ ଯେତେବେଳେ ଆମେ ଅଟାକୁ ଦଳୁଛନ୍ତି, ସେଥିରେ ଆମେ ଗରମ ପାଣି ନିଶ୍ଚୟ ୟୁଜ୍ କରିବା। ଗରମ ପାଣି ୟୁଜ୍ କଲେ ଆମର ଅଟା ବହୁତ ନରମ ହେଇଥାଏ। ଆଉ ଯେତେବେଳେ ବି ଆମେ ପୁରୀକୁ ବେଲୁଛନ୍ତି, ତାକୁ ଆମେ ଜମା ବି ପୁରୀକୁ ବେଶୀ ପତଳା ବେଲିବାନି, ନହେଲେ ହାର୍ଡ଼ ହେଇଯିବ। ଏଇ କେତେଟା ଜିନିଷ ପ୍ରତି ଆମେ ଧ୍ୟାନ ଦେଇକି ବହୁତ ହି ସଫ୍ଟ ପୁରି ବନେଇ ପାରିବା ଆଉ ତାହା ବହୁତ ହି ଟେଷ୍ଟି ହେଇଥାଏ। ଏବେ ଏହିପରି ଭାବରେ ଆମେ ପୁରୀକୁ ବେଲିଦେବା ଆଉ ତାକୁ ଏବେ ଆମେ ତେଲକୁ ପୁରା ହିଟ୍ କରିକି ରଖିଥିବା, ତାକୁ ଆରାମସେ ଏପରି ତେଲରେ ଛାଡ଼ିଦେବା। ଏବେ ମୁଁ ଏଠି ତେଲକୁ ପୁରା ଗରମ କରି ନେଇଛି ଆଉ ସେଇଥିରେ ହିଁ ପୁରୀକୁ ଛାଡ଼ି ଦେଉଛି ଫ୍ରାଏ ହେବା ପାଇଁ। ଏହିପରି ଭାବରେ ଆମେ ଏବେ ପୁରୀକୁ ଭଲସେ ଫ୍ରାଏ କରିନେବା ଆଉ ତାକୁ ଏହିପରି ଟିକେ ଟିକେ ପ୍ରେସ୍ କରିନେବା, ଯାହାଫଳରେ କି ସେ ସାଙ୍ଗେ ସାଙ୍ଗେ ଭଲସେ ଫୁଲିଯିବ। ଦେଖନ୍ତୁ, ମୋର ବି ଏଠି ପୁରି ପୁରା ଭଲସେ ଫୁଲିଗଲାଣି। ଏବେ ଆମର ଏଠି ପୁରି ପୁରା ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ତେଲରୁ କାଢ଼ିଦେବା। ଦେଖନ୍ତୁ, କେତେ ଇଜି ପ୍ରୋସେସରେ ଆମର ବିଲକୁଲ ସାଧା ବିନା ମସଲା ବାଲା ସଫ୍ଟ ପୁରି ପ୍ରସ୍ତୁତ ହେଇଗଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ୱାଚ୍ କରନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଏକୁ ଆମେ ବ୍ରେକଫାଷ୍ଟରେ ହେଉ ବା ଡିନରରେ ଯେକୌଣସି ତରକାରୀ ସହିତ ଆମେ ସର୍ଭ କରିପାରିବା। ଏଇ ସାଧା ଟେଷ୍ଟି ସଫ୍ଟ ପୁରୀର ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ମତାମତ ଦେବାକୁ ଜମା ବି ଭୁଲିବେନି।